ଶରଣ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଦୁର୍ଗା ମା ଶରଣ ରକ୍ଷଣୀ ମା। ମା ଦୁର୍ଗା ମା ଶରଣ ରକ୍ଷଣୀ ମା। ଅଭୟ ଦାୟିନୀ ବିଦ୍ୟା ପ୍ରଦାୟିନୀ ମତେ ହୁଅ ଆଜି ସାହା ମାଲୋ, ମତେ ଆଜି ହୁଅ ସାହା। ମାଲୋ ଦୁର୍ଗା ମା, ମାଲୋ ଦୁର୍ଗା। ବିପଦ ପଡ଼ିଲେ କାନି ପଣତରେ ଘୋଡ଼ାଇ ରଖୁଛୁ ମାତା ତୁହି ଭଲେ। ବିପଦ ପଡ଼ିଲେ କାନି ପଣତରେ ଘୋଡ଼ାଇ ରଖୁଛୁ ମାତା ତୁହି ଭଲେ।
ଆଲେ ବଉଳ,
ସାର୍ ଅର୍ଡର ଦେଇଥିଲେ 9 ମିନିଟ୍ ବା 10 ମିନିଟ୍ ଭିତରେ ଯାଇକି ଯମୁନା କୂଳରେ ପହଞ୍ଚିବା ପାଇଁ। ତେଣୁକରି ସେଇ ଭିତରେ ଆମେ ପହଞ୍ଚିବା, ନାଇଁ କି? ଚାଲ। ସ୍ନାନ ସାରିଲ ଗୋପୀଏ ଯେ ବେଶ ଭୂଷା ହୋଇଲେ, ବେଶ ଭୂଷା ହୋଇଲେ। ଦଧି ପସରାକୁ ଗଲେ ଯେ ରାଣୀ ସାରି ଧରିଲେ। ଆରେ ବଉଳ, ଏବେ ନିଜ ନିଜର ପସରା ଧରିଲ। ଦଧି ମନ୍ଥନ ସାରି ବେଶ ଓଷା କରି ଦଧି ପସରା ଧରି ଆମେ ମଥୁରାକୁ ଯିବା। ବଉଳ, ଏବେ ଦଧି ମନ୍ଥନ ବେଶ ପୋଷାକ ସବୁ ସରିଯାଇଛି। ତେଣୁକରି ଦଧି ପସରା ଧରି ଆମେ ସହ ସହ ମଥୁରାକୁ ଯିବା, ନାଇଁ କି? କେମିତି ଯିବା? ହ୍ୟାଲୋ ବଉଳ, ନିଜ ନିଜର ପସରା ଧରିଛ, ତେଣୁକରି ନିଜ ନିଜର ପସରା ଧରି ପକାଅ। ତେଣୁକରି ପସରା ଧରିଲେ ଆମେ ମଥୁରାକୁ ଯିବା।
ଗୋ ସତୀ ଆସ ଗୋ। ଦହି ନିଅ ନିଅ ବୋଲି, ଦହି ନିଅ ନିଅ ବୋଲି ହେତ ସାହାଲି।
ଏ
ହେ ଆମେ ଗୋପପୁରରୁ ତ ଆଇଛୁ ବୁଲି, ଆମେ ଯାବତ ପଡ଼ାରୁ ଆଇଛୁ ବୁଲି। ଏ ବଉଳ ଫୁଲ ଗଜରା ମାଖି କରି ଦହି ହାଣ୍ଡି ବୋହି କରି, ଫୁଲ ଗଜରା ମାଖି କରି ଦହି ହାଣ୍ଡି ଦହି ଆସ ଗୋ ସଖୀ ଆସ ଗୋ। ଅଣ୍ଟା ଭଙ୍ଗା ଚାଲି ଚାଲି ଗୋପ ଗାଁ ବୁଲି ବୁଲି, ଅଣ୍ଟା ଭଙ୍ଗା ଚାଲି ଚାଲି ଗୋପ ଗାଁ ବୁଲି ବୁଲି ଆସ ଗୋ ସଖୀ ଆସ ଗୋ। ଦହି ନିଆ ନିଆ ବୋଲି ଏତ ସାହାଲି, ଦହି ନିଆ ନିଆ ବୋଲି ଏତ ସାହାଲି। ଆମେ ଗୋପପୁରରୁ ଆଇଛୁ ବୁଲି, ଆମେ ଯାବତ ପଡ଼ାରୁ ଆଇଛୁ ବୁଲି। ଆମେ ପସନା ପଡ଼ାରୁ ଆଇଛୁ ବୁଲି, ଆମେ ଯାବତ ପଡ଼ାରୁ ଆଇଛୁ ବୁଲି। ଗୋପରୁ ମଥୁରା ଆମେ ଯିବୁ ପରା ଚାଲି, ଅଣ୍ଟା ଭଙ୍ଗା ଚାଲି ଆମ ଦେଖୁଥିବ ଖାଲି। ଗୋପପୁରରୁ ତ ଆମେ ଆସିଅଛୁ ଚାଲି, ଅଣ୍ଟା ଭଙ୍ଗା ଚାଲି ଆମ ଦେଖୁଥିବ ଖାଲି। ନୀଳ ନୟନ ଆମର ଗଜଗମନା, ବେଣୀ ନୟନ ଆମର ହଂସଗମନା। ଆସ ବେଗେ।
କଂଗ୍ରେସ ଲୋକ ଆଉ ହେ ଟୋକା ସିଆଡ଼େ ଲୋକ ଟିକେ ବୁଲି ବୁଲା ଯାଉଛି ଆଉ ଯଦି କହିଦେଇଛି ମୁଁ ସରି ଆଉ। ଏ ହାୟ ହାୟ ରେ ମୋର ବିଉଟି ରାଧା, ଆଉ ପଚାରିଲି କଥା ପଦେ ଆରେ ଲାଗିଲା ବାଧା। ଏ ରହ, ମୋ ସମୟ ଯିବ ନା ଆଉ। ହାୟ ହାୟ ରେ ମୋର ବିଉଟି ରାଧା, ହାୟ ହାୟ ରେ ମୋର ବିଉଟି ରାଧା, ପଚାରିଲି କଥା ପଦେ ଲୋ ରଖି ସରଧା। ଦେଖ ଯମୁନା ନଈ ଲୋ, ଦେଖ ଯମୁନା ନଈ, ଦେଖ ଯମୁନା ନଈ ଲୋ, ଦେଖ ଯମୁନା ନଈ, ପଚାରିଲି କଥା ପଦେ ଲାଗିଲା ବାଧା, ପଚାରିଲି କଥା ପଦେ ଆରେ ଲାଗିଲା ବାଧା। ଏ ବାବୁ, ଏଇଠାରୁ ପ୍ରସଙ୍ଗ ମାଧ୍ୟମରେ ଯିବା। ଆଜ୍ଞା, ଆପଣଙ୍କର ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର କଥାଟିଏ କହିଯାଉଛନ୍ତି ଆଜ୍ଞା। ବିଷୟ ଯାହାର ଲୋଚନ ହରାଇ ଆତ୍ମ ବୁଦ୍ଧି ଜ୍ଞାନ।
ହେଇଛି, ମୋ ଠାରେ କାମନା ଶକ୍ତି ଜାଗ୍ରତ ହେଇଛି। ଅପର ପକ୍ଷରେ କିଛି ଗୋପ ନାରୀ ମାନେ ମତେ ଡାକ ଦଉଛନ୍ତି। ବାବୁରେ, ବାଇଆ ଗୀତରେ ବାଇଆ ବାବା ପଦ ଦିଏ କୁହନ୍ତି ଆଜ୍ଞା, ମୃଗ ନୟନର ବାଣରେ, ମୃଗ ନୟନର ବାଣରେ କେହୁ ନ ମରି ଅଛି। ଯୌବନ ଜରଟି ଜୀବନେ କାହାକୁ ଯେ ଛାଡ଼ିଛି। ଏ ବାବୁ, ହୃଦୟରେ କାମନା ଶକ୍ତି ଜାଗ୍ରତ ହେଇଛି। ଏ କାମନା ଶକ୍ତି ଯେତେବେଳେ କମିଯିବ, ଏ ଡଙ୍ଗାଟି ସେକଡ଼କୁ ଯାଇକି ଲଗେଇବି। ଏ ଆଗ ରାଧାରେ ଶୁଣ ମନ ଦେଇ, ଆରେ ଭାଳନ୍ତି ବୁଢା ତରାଇ ରେ, ଭାଳନ୍ତି ବୁଢା ତରାଇ। କିଲ କାମନା ଶକ୍ତିକୁ କମିଲେ ନାଗରୀ, କିଲ କାମନା ଶକ୍ତିକୁ କମିଲେ ନାଗରୀ, ପାର କରିବ ତରାଇ ଆଲୋ ରାଧିକା ସହି, ଆଲୋ ମୋର ରାଧିକା ସହି। ଦେଖ ଭକ୍ତି ଭାବ ମୋର ନାହିଁ ଆଗୋ ରାଧିକା।
ଟିକେ ବୁଝେଇକିନା ଅଧିକ କହିଲ ଦେଖା।
ଆଜ୍ଞା, ଛୋଟିଆ କଥା ଆଜ୍ଞା, ମୋ ହୃଦୟରେ କାମନା ଶକ୍ତି ଜାଗ୍ରତ ହେଇଛି। ପୁରାଣ ପୃଷ୍ଠା ଦେଖନ୍ତୁ ଆଜ୍ଞା, ରାଜା ପରାଶର ଆଜ୍ଞା, ତାଙ୍କର ସାଙ୍ଗେ ସାଙ୍ଗେ ତା କାମନା ଶକ୍ତି ଜାଗ୍ରତ ହେଲା। ସେ ମତ୍ସ୍ୟ ବା କୈବର୍ତ୍ତୀ କନ୍ୟାକୁ ଆଜ୍ଞା ସାଙ୍ଗେ ସାଙ୍ଗେ ତାକୁ କଣ କଲେ, ତାଙ୍କ ସାଙ୍ଗରେ ସଙ୍ଗମ କଲେ। ସଙ୍ଗମ ହେବାର ଆଜ୍ଞା ଜନ୍ମ ହେଲେ ବ୍ୟାସଦେବ। ଏ କଥା ଛାଡ଼ି ଦିଅନ୍ତୁ, ମୁଁ ସେ କଥା କହୁନି। ମୋ ଠାରେ କାମନା ଶକ୍ତି ଜାଗ୍ରତ ହେଇଛି। ଏ କାମନା ଶକ୍ତି ଟିକେ କମିଯାଉ, ମୁଁ ତମକୁ ପାର କରିବି। କଥା ଇଏ ଆଉ।
ହଁ କି?
ହଁ।
ହଉ। ଆରେ ବଉଳ, ନାରୀ ଭାଇଙ୍କର କାମନା ଶକ୍ତି ଜାଗ୍ରତ ହୋଇଛି। ତାଙ୍କ କାମନା ଶକ୍ତି କେଉଁପରି ସ୍ଥିର ହବ ନାଇଁ କି? ବାଇଆ ଗୀତରେ ବାଇଆ ବାବା ପଦିଏ ଲେଖିଲେ, କଣ ଲେଖିଲେ? ତାଙ୍କରି ଦେହରେ ସର୍ବାଙ୍ଗ ଅଙ୍ଗରେ ପୁରା ବିରାଜମାନ କରିଛନ୍ତି ଦୁଇ ଜଣ। ସେଇ ଦୁଇ ଜଣଙ୍କୁ ସେ ଯଦି ଅନୁଭବ କରିବେ, ତାଙ୍କରି ନିଶ୍ଚିତ ଭାବରେ ତାଙ୍କର କାମନା ଶକ୍ତିଟା ଜାଗ୍ରତ ଭାବରେ ସ୍ଥିର ହବ। କେମିତି ସ୍ଥିର ହବ? ରାଧା ଯେଉଁଠାରେ ଥାନ୍ତି କୃଷ୍ଣ ଥାଏ ସେଠାରେ, ରାଧା କୃଷ୍ଣଙ୍କର ବିହାର ଦେଖ ପ୍ରତି ଘଟରେ। ରାଧା ଯେଉଁଠାରେ ଥାନ୍ତି କୃଷ୍ଣ ଥାଏ ସେଠାରେ, ରାଧା କୃଷ୍ଣଙ୍କର ବିହାର ଦେଖ ପ୍ରତି ଘଟରେ। ତେଣୁକରି ବାୟା ବାବା ଆମର କହିଲେ ଏହି ପଦଟି ଯେ ରାଧା ଯେଉଁଠାରେ ଥାଆନ୍ତି କୃଷ୍ଣ ଥାଏ ସେଠାରେ। ତେଣୁକରି ସେଇ ଦି ଜଣ ହେଲା ଜୀବ ପରମ ଦି ଜଣ ଏକ। ତେଣୁକରି ତମେ ଯଦି ତାଙ୍କ ଦି ଜଣଙ୍କୁ ଅନୁଭବ କରିବ, ତମେ ନିଶ୍ଚିତ ଭାବରେ ଜାଗ୍ରତ ହବ। କେମିତି ରହିଥ କହିଲ ମୋର ଶକ୍ତି ନାହିଁ ନା, ଭକ୍ତି ନାହିଁ। ଏ ନବଧା ଭକ୍ତିକି ତମେ ଯଦି ସ୍ମରଣ କରିବ, ତାହେଲେ ତମେ ଠିକ ବାଟରେ ଯିବ। ସ୍ମରଣ, କୀର୍ତ୍ତନ, ବନ୍ଦନ, ଏହିପରି ଯୋଉ ନଅଟା ଯାକ ଭକ୍ତି ଅଛି, ତମେ ସେଇ ନଅଟା ଯାକ ଭକ୍ତିକି ଯଦି ସ୍ମରଣ କରିବ, ତାହେଲେ ତମେ ଠିକ ବାଟରେ ଯିବ ନା। ଆଉ ଆଜିକାଲି ଛୋଟ ପିଲାମାନେ ପରା ଜାଣୁଛନ୍ତି ଭକ୍ତିର କଥା। ତମେ କେମିତି ଆଜି ଜାଗା ତମ ବୁଢା ହେଲା ଜାଣିନ? କୁଆଡେ ଆଇଛ ଖାଲି ବାଉଳେଇ ହଉ ଆଉ କିଛି ନାହିଁ। ଶୁଣ ଏଇ ଭକ୍ତି ମାନ ଯଦି କରିବ ସ୍ମରଣ ଗୋ, ଯଦି କରିବ ସ୍ମରଣ, ଜାଗ୍ରତ ହୋଇବ ତୁମ୍ଭର ଯେ ପୁଣି, ଜାଗ୍ରତ ହୋଇବ ତୁମ୍ଭର ଯେ ପୁଣି,
ମନ ହେଲେ ସ୍ଥିର ନିଶ୍ଚୟ ଦେଖିବ ଚକ୍ରଧର। ଅମନରେ ମନକୁ ସ୍ଥିର କଲେ ଚକ୍ରଧରକୁ ଦର୍ଶନ କରିବ। ଆପଣଙ୍କର କାମନା ଶକ୍ତି ଜାଗ୍ରତ ହେଇଛି। କହିଲେ ଇନ୍ଦ୍ରିୟାଣାମ ମନନାଥ ମନନାଥ ମରୁତ ମରୁତା ନାମ ଲୟନାଥ ଲୟନାଥ ନାଦମାଶ୍ରିତ। ଆପଣଙ୍କର କାମନା ଶକ୍ତି ବା ଇଚ୍ଛା ଶକ୍ତି, ମନ ଇଚ୍ଛା ପ୍ରକାଶ କଲେ କାମନା ଶକ୍ତି ଜାଗ୍ରତ ହବ। ଯଦି ମନକୁ ସ୍ଥିର ରଖିବ, କାମନା ଶକ୍ତି ଜାଗ୍ରତ ହବ ନାହିଁ, ସୁପ୍ତ ରହିବ।
ଏଇଟା ତ କଥାଟା।
ହଉ।
ଆଜ୍ଞା।
କଳି।
ଆଜ୍ଞା।
ଏ ପଦଟା ଟିକେ କାମ ଖାଲି ଗାଇକି ଗାଇଲେ ହବନି। କୁଳ ଭୁଆ ଶୁଣି କୁଳେ ଲଜାଣି କୁଳେ ଲଜାଣି କୁଳ ବଧୂଙ୍କର। କାମନା ସଖୀ କୃଷ୍ଣକୁ ଯାଚିକି ଲୋ କୃଷ୍ଣକୁ ଯାଚିକି କାହିଁ ଅଛି ତୁମ ଭେଦ କୁହ କେତେ ଟେକ ଏ କାଣି କୁଜି ସୌକ। କିଲୋ ହଜାରି ବଜାରି, ବାର ଦ୍ୱାର ଫେରି ବୁଲୁଛ ବେଶ୍ୟାଙ୍କ ପରିଲ, ବୁଲୁଛ ବେଶ୍ୟାଙ୍କ ପରି। କିଲୋ ହଜାରି ବଜାରି ବାର ଦ୍ୱାର ଫେରି ବୁଲୁଛ ବେଶ୍ୟାଙ୍କ ପରିଲ, ବୁଲୁଛ ବେଶ୍ୟାଙ୍କ ପରି। କିଲୋ ବଣି ମାରି।